ହ୍ୟାଲୋ, ହାଏ, ନମସ୍କାର। କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଗୋଟିଏ ବାଉଲ୍ ନେଇଛି। ସେଥିରେ ମୁଁ ଗୋଟେ ବଡ଼ କପ୍ ବେସନ ପକାଇ ନେବା। ଏଥିରେ ମୁଁ ଜୁଆଣି ଟିକେ ହାତରେ ଘଷି ପକାଉଛି। ଏହା ପକାଇବା ଦ୍ୱାରା ଜୀର୍ଣ୍ଣ ଶକ୍ତି ବଢ଼ାଇଥାଏ। ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଜିରା ମଧ୍ୟ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଛୋଟ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ବେକିଂ ସୋଡ଼ା ପକାଇ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ବ୍ୟାଟର ଗୋଟେ ତିଆରି କରିବା। ଦେଖିନିଅନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଫେଣ୍ଟି ନେଉଛି ବ୍ୟାଟରଟାକୁ, କାହିଁକି ନା କେଉଁଠି ହେଲେ କିଛି ହେଲେ ମଧ୍ୟ ଲମ୍ସ ନ ଆସିବା ପାଇଁ। ଦେଖିନିଅନ୍ତୁ, ମୁଁ ଏଇଠି ବହୁତ ଭଲ ଭାବରେ ଫେଣ୍ଟି ନେଇଛି। ଏଇଭଳିଆ ଷ୍ଟ୍ରକ୍ଚର୍ ହେବା ଦରକାର, ବେଶୀ ବହଳିଆ ନୁହଁ କି ବେଶୀ ପତଳା ବି ନୁହଁ। ବହଳିଆ ହେଲେ ଭିତରେ ସିଝି ନଥାଏ, ବେଶୀ ପତଳା ହେଲେ ମଧ୍ୟ ଭଲ ହୁଏନି। ତାପରେ ଦେଖିନିଅନ୍ତୁ, ମୁଁ ଏଇଠି 5ଟି ଅଣ୍ଡା ନେଇଛି। 5ଟି ଅଣ୍ଡାକୁ ଗୋଟେ ଅଣ୍ଡାକୁ 2 ପିସ୍ କରି ମୁଁ ଏଇଠି ଦେଖିନିଅନ୍ତୁ ଏଇଭଳିଆ କାଟି ନେଉଛି। ମୁଁ ଏଇଠି ଅଣ୍ଡା ଗୁଡ଼ିକୁ ମଧ୍ୟ ସବୁ କାଟି ନେଇଛି। ବ୍ୟାଟରଟାକୁ ମଧ୍ୟ ଟିକେ ରେଷ୍ଟ କରିବାକୁ ଛାଡ଼ି ନେଇଛି, ତାଦ୍ୱାରା ବ୍ୟାଟରଟା ଭଲ ଭାବରେ ମିକ୍ସ ହେଇଯିବ। ଦେଖିନିଅନ୍ତୁ, ଏଇଠି ମୁଁ ସିଝା ଅଣ୍ଡା ବା ଦୁଇ ଫାଳ କରିଥିବା ଅଣ୍ଡାକୁ ମୁଁ ଏଇଠି ବ୍ୟାଟରରେ ପକାଇ ନେଉଛି। ଗୋଟେ ଚାମଚ ଦ୍ୱାରା ମୁଁ ଏଇଠି ଗୋଟେ ଗୋଟେ ଅଣ୍ଡା ଏଇଭଳିଆ ବ୍ୟାଟର ସାଙ୍ଗରେ ମିଶାଇ ପକାଇ ନେଉଛି। ଧ୍ୟାନ ରଖିବେ, କାହିଁକି ନା ତେଲ ଜିନିଷଟା ହାତକୁ ଛିଟା ଲାଗିପାରେ। ତାପରେ ଏଇଠି ମୁଁ ହାଇ ଫ୍ଲେମ୍ରେ ମୁଁ ତେଲ ଗରମ କରି ନେଇଥିଲି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କିଛି ସମୟ ସିଝିବାକୁ ଦେବା, ଯାହାଦ୍ୱାରା କି ଭିତରେ ମଧ୍ୟ ବହୁତ ଭଲ ଭାବରେ ସିଝିଯାଏ। ମୁଁ ଏଇଠି ଦୁଇ ସାଇଡ଼୍ ଗୋଟେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇ ନେବା, ଭଲ ଭାବରେ ଫ୍ରାଏ କରି ନେବା। ଦେଖିନିଅନ୍ତୁ, ସବୁଗୁଡ଼ିକ ଓଲଟ ପାଲଟ କରି ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ ଆପଣ ସାଙ୍ଗସାଥିମାନଙ୍କ ସହ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଧରିକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।